ହେଇଛି ରେ ପୁଅ, ଦେଖ, ଯେତେ ବାଇକ୍ ଲଭର ଅଛ, କାର ଲଭର ଅଛ, ଟେମ୍ପୁ ଲଭର ଅଛ, ବସ୍ ଲଭର ଅଛ, ଟ୍ରକ୍ ଲଭର ଅଛ, ତମ ପାଇଁ ଗୋଟେ ବଢିଆ ନ୍ୟୁଜ୍। ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ମେସିନ୍ ଆସିଛି, ଯାହାକି ଗାଡି ଇଞ୍ଜିନ ନ ଖୋଲିକି ଇଞ୍ଜିନ ଯେତେ ନାଳ ନର୍ଦ୍ଦମା ଇଏ ମାନେ କାର୍ବନ ଫାର୍ବନ ଯେତେ ଅଛି, ସବୁ ଗୋଟେ ପାଇପ୍ ମାଧ୍ୟମରେ ଏଇ ମେସିନ୍ ଦ୍ୱାରା ସଫା ହେଇଯିବ। ସେତିକି ନୁହେଁ, ଏଠି ବାଇକ୍, ଟେମ୍ପୁ, କାର, 10 ଚକିଆ, 15 ଚକିଆ, 20 ଚକିଆ, 30 ଚକିଆ, 40 ଚକିଆ, 50 ଚକିଆ, 60 ଚକିଆ, 60 ଚକିଆ ତ ମୁଁ ଦେଖିନି, ସବୁ କିଛି ସମ୍ପୂର୍ଣ୍ଣ ଭାବେ ସଫା ହେଇଯିବ ଜଗନ୍ନାଥ କାର୍ବନ କ୍ଲିନିଂ ସେଣ୍ଟରରେ, ଯୋଉଟା ଅଛି ଆମ ଅନୁଗୁଳ କାଂସ ଯିବା ମଝିରେ, କାଂସ ସ୍କୁଲ ପାଖରେ, ଜଗନ୍ନାଥ କାର୍ବନ କ୍ଲିନିଂ ସେଣ୍ଟର। ତାପରେ ଏଇ କଥା ସତ କି ମିଛ ଜାଣିବା ପାଇଁ ମୁଁ କହିଲି, "ଭଞ୍ଜା, ତମ ଗାଡିଟା ବାହାର କଲ।" ଭଞ୍ଜା ସାଙ୍ଗେ ସାଙ୍ଗେ ତାଙ୍କ ଗାଡି ନେଇକି ଆସିଲେ। ଭାଇ ସାଙ୍ଗେ ସାଙ୍ଗେ ପାଇପ୍ ଗଳେଇକି ପୁରା ଗାଡିକୁ ସଫାସୁତୁରା କରିଦେଲେ। ବାସ୍ନା ଅଲଗା, ସାଉଣ୍ଡ ଅଲଗା, ବୋପା ମା, ଗୋଟେ ମେସିନରେ ସବୁ ସେନସେଣ୍ଡା। ସାଙ୍ଗେ ସାଙ୍ଗେ ଭଞ୍ଜା ଆମର ଗଲେ, ଗାଡିଟାକୁ ନେଇକି ଘୁଁ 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 କରିକି ବୁଲେଇକି ଆସିଲେ। କହିଲେ, "ମାମୁଁ, ଫୁଲ ସେନସେଣ୍ଡା, ଗାଡିର ସାଉଣ୍ଡ ପିକଅପ୍ ସବୁ ବଢି ଯାଇଛି।" ମୁଁ କହିଲି, ଏତେ କଥା ଯଦି ଅଛି, ତାହେଲେ ମୁଁ କିଆଁ ଲୋକଙ୍କୁ କହିବିନି? ଦେଖ, ଆମ କାଂସର ଅନୁଗୁଳ ରୋଡ, କାଂସର ସ୍କୁଲ ପାଖ ଜଗନ୍ନାଥ କାର୍ବନ କ୍ଲିନିଂ, ବୁଝିଲ?